ମୁଁ ଅଧ୍ୟାପକ ବସନ୍ତ କୁମାର ରଥ, ସ୍ଥାନୀୟ ବୀରରାମଚନ୍ଦ୍ରପୁର ନିବାସୀ, ସତ୍ୟବାଦୀ ସ୍ମୃତି ମହାବିଦ୍ୟାଳୟର ଅବସରପ୍ରାପ୍ତ ସଂସ୍କୃତ ବିଭାଗ ଅଧ୍ୟକ୍ଷ ଏବଂ ସତ୍ୟବାଦୀ ସୃଜନିକାର ସମ୍ପାଦକ। ଆମର ଏଇ କାର୍ଯ୍ୟକ୍ରମଟି ଆଜି ଦ୍ୱିତୀୟ ଅବସର ହେଉଛି। ବର୍ଷକୁ ଦୁଇ ଗୋଟି ସଂକଳନ ଏହାର ପରିପ୍ରକାଶ ଲାଭ କରୁଛି। ଗୋଟିଏ ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଏବଂ ଦ୍ୱିତୀୟଟି ଆଜିର ଦିବସ ଗୋପବନ୍ଧୁ ଜୟନ୍ତୀ ଦିବସ। ଏହି ସତ୍ୟବାଦୀ ସୃଜନିକାରେ ବହୁ ବିଜ୍ଞ, ପ୍ରାଜ୍ଞ, ଗୁଣୀ, ଜ୍ଞାନୀ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରବନ୍ଧ ଏବଂ କବିତା ମାଧ୍ୟମରେ ପ୍ରଦାନ କରିଛନ୍ତି। ଏହି ସୃଜନିକାଟିରେ ପ୍ରାୟ 35ଟି ପ୍ରବନ୍ଧ ଏବଂ 25ଟି କବିତା ସ୍ଥାପିତ ହୋଇଛି। ବଡ଼ ବଡ଼ ବିଦ୍ୱାନ ମାନେ, ବଡ଼ ବଡ଼ ଜ୍ଞାନୀ ମାନେ, ବଡ଼ ବଡ଼ ପ୍ରଫେସର ମାନେ ୟୁନିଭର୍ସିଟିର ବାଣୀ ବିହାରର ଏବଂ